ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ଗୋଟେ ଅଲଗା ଜାଗାରେ ଅଛି, ମାନେ ମାମା ଘରେ ଅଛି। ତ ଆଜି କ'ଣ ସ୍ପେଶିଆଲ୍ ହେଉଛି, ଗୋଟେ ସ୍ପେଶିଆଲ୍ ଡେଟ୍, ସେଇଟା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତା ଭିତରେ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ଆଜି କ'ଣ ହେଉଛି ସେଇଟା ଆଗକୁ ଆପଣମାନେ ଦେଖିପାରିବେ। ସେଥିପାଇଁ କହୁଛି କି ଜମା ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ଆଜି ପୁରା ଗୋଟେ ଶୃଙ୍ଗ ଚଢ଼ିବୁ, ମାନେ ଆମ ନୟାଗଡ଼ର। ତ ସେଇଟା ଧୀରେ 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 ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ କହୁଛି କି ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ କୁଆଡ଼େ ଆଜି କ'ଣ ଯାଉଛୁ, କ'ଣ କ'ଣ ସବୁ କରୁଛୁ, କେତେ ମଜାମସ୍ତି କରୁଛୁ।
ଭଲସେ ମନେ ପକେଇଦିଅ।
ଚାଲନ୍ତୁ ଯିବା ଏବେ। ମମି ଧରିଲେ ଭୋଗ। ସବୁ ସବୁ ରଖିଦେଇଛୁ। ଏଥିରେ ଆମର ରହିଲା ଦୀପ, ଫୁଲ, ଆସ, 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 ଆସ। ଦୀପ, ଫୁଲ, ଧୂପକାଠି, ଫଳ, ତୁଳସୀ ପତ୍ର। ଚାଲନ୍ତୁ ଯିବା, ଆମେ ଯିବା। ଏଇଟା ହେଲା ମୋ ଡ୍ୟୁଟି। ଏଇଟା ଧରିବାକୁ ପଡ଼ିବ ନା? ଅଛୁ ଅଛୁ।
ହଁ, ଏକାଥରେ
ଚାଲ ଯିବା। ଆମେ କୁଆଡ଼େ ଯିବା? ଆମେ କୁଆଡ଼େ ଯାଉଛେ?
ବୋଲ ବାମ ହର ହର।
କୁଆଡ଼େ ଯାଉଛେ ସେଟା ସସ୍ପେନ୍ସ ଅଛି, ଦେଖୁଥାନ୍ତୁ, ଲାଷ୍ଟ ଯାଏଁ ଜାଣିପାରିବେ। ଚାଲନ୍ତୁ ଆମେ ଯିବା, ବୁଲୁ କରିବା। ଚାଲ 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 ଯିବା।
ଇଏ ଯିବ।
ମୁଁ କହୁଛି ତତେ କେତେ ଟଙ୍କା ପଡ଼ିବ ହେଲା।
ଗୋଟେ କଣ ଲଗେଇଲୁନି?
ହଁ, ନେଇଛି।
ଏ, ଧର ତାକୁ ତମେ।
ଚલો, କୋଉଟେ?
ଚାଲ ଯିବା, ମାମା ଜାଣିଥିବ।
ହାପି ଜାଣିଥିବ କୋଉଟା?
ଗୁଗୁ ଆମର ଧରିଛନ୍ତି ଫୁଲ ତୋଳା, ଚିନୁ ଆମର ଯାଉଛନ୍ତି ଫାଙ୍କା, ହାପି ଧରିଛି ପାଣି, ମମି ଧରିଛନ୍ତି ଭୋଗ, ବାବା ପୂଜା କରିବେ ସେଥିପାଇଁ ସେ ଧରିଛନ୍ତି ଫୁଲ ଢାଳ। ତାପରଟାରେ ଆମର ଅଛି ଥଣ୍ଡା ବକ୍ସ। ଚାଲ ଚାଲ, ଆମେ ଯାଉଛୁ ଯାଉଛୁ ଯାଉଛୁ। ମାମା ଆସୁଛି ତାଲା ପକେଇକି। ଚାଲନ୍ତୁ ଆମେ ଯିବା ଏବେ। ହିଟ୍ ହିଟ୍ ବାବା। ଚାଲ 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 ଯିବା। ଚାଲ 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 ଚାଲ। ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ? ଆରେ, ପିଇବାକୁ ପାଣି ବୋତଲ ଆଣିଛୁ? ଏଇଠୁ ଧୋଇ ବାହାରି ଗଲାଣି। ହଁ ପରା, ଚାଲ ଚାଲ ଆଉ ଟିକେ। ନାଇଁ, ଚାଲ। ମାମା ଅଛି ପଛରେ, ଆମ କୁନୁରି ଅଛି ମୋ ସାଙ୍ଗରେ। ଚାଲ ଆମେ ଯିବା, ଚାଲ। ହଁ ମାମା, ତମ ଏରିଆର ବଳରାମ ଠାକୁର କିଛି କହ।
ବଳରାମ ଠାକୁର ଆମ ଏରିଆରେ ବସେଇକି ବଳରାମ ପାହାଡ଼ ବୋଲି ପାହାଡ଼ରେ ବସେଇକି ପାହାଡ଼ର ନାଁ ଦେଇଛି ବଳରାମ ପାହାଡ଼। ଆମ ଏରିଆ ବଳରାମ।
କଣ?
ଲୋକର ଗୋଟେ ଗାଈ ହଜି ଯାଇଥିଲା।
ଆଚ୍ଛା।
ସେ ଗାଈଟି ସେ ପାଇଲା ନାହିଁ, ଖୋଜି ଖୋଜି ଏ ଜାଗାରେ ଆସିକି ପହଞ୍ଚିଲା। ଏଇଠାରେ ଠିଆ ହେଇକି ସେ ବଳରାମ ଠାକୁରଙ୍କୁ ଡାକିଲା, ପ୍ରଭୁ, ସତରେ ଯଦି ତମେ ଅଛ ତାହେଲେ ମୋ ଗାଈ ମତେ ଦେଖା ଦଉ। ତାପରେ ସେ ଏତିକି କହିକି ପଛକୁ ଚାହିଁବା ବେଳକୁ ତା ଗାଈ ସେ ଦେଖିପାରିଲା। ସେଇଦିନଠୁ ଏଇ ପାହାଡର ନାଁ ହେଲା ବଳରାମ ପାହାଡ, ଆଉ ବଳରାମ ଠାକୁରଙ୍କୁ ଏଇଠି ପୂଜା କରାଯାଉଛି।
ଆଚ୍ଛା।
ଏଠି କିଏ ଜାଣିଥିଲ କି ଏଇ ଯୋଉ ସବୁ ବ୍ଲାଉଜ ଫ୍ଲାଉଜ ନିଅନ୍ତିନି କରିବା ପାଇଁ, ତାଙ୍କ ସ୍ୱାମୀଙ୍କର ଗାଈ, ତାଙ୍କର ଗାଈ ହେଇଥିଲା, ତାଙ୍କ ସ୍ୱାମୀ ହଁ।
ଏଇ ମାମା ନାନୀ ଘର। ଏଇ ଯୋଉ କଥା ହଉଥିଲୁ।
ଏଇ ଜାଗାରେ କିଛି ହଉନଥିଲା।
ଏବେ ଭଲ ଲାଗିଲା ସମସ୍ତେ? ଭଲ ଲାଗିଲା ତ?
ସିଏ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକି।
ଆଉ ତମେ କିଛି କହିବ?
ଆମେ ଧଇଁ ଧଇଁ କିଛି କହିପାରିବୁନି।
ହଉ ଟିକେ ତମେ କିଛି କହିବ?
ପିଇ ଆଗ ପାଣି।
ତମେ କିଛି କହିବ? ତମରି ପାଇଁ ଏତେ ସୁଖରେ ନେଇ ଆମେ ଆସିଛୁ ଧଇଁ ସଇଁ ହେଇ ହେଇ। ତମେ କିଛି କହିବ?
କହିପାରିବି ହୁଁ ହାଁ କରିଦେବି।
ପାଣି ପୂଜା କରିଦବ।
ନମ ଟିକେ କରିଦବ।
ମୁଁ ତଥାପି ଶୁଣୁ, କଦଳୀ ପତ୍ର ଛିଡିବ, ନହେଲେ ଏଇ କଦଳୀ ଆଣିଛି, ଏଇ ତିନି ଠାକୁରଙ୍କୁ ପୂଜା କରିଦବ।
ଚନ୍ଦନ କାଠଟା ଥିଲା ଯୋଉ କୋଉଠି ଥିଲା?
ଖାଇବ ସେ ଧରିବ।
ସିଏ ଏଇଟା ମାଗୁଛି।
ଆମ ବଳରାମ ଠାକୁର, ତାଙ୍କରି ନାମରେ ଆମ ପାହାଡ଼ ନାଁ ହେଇଛି ବଳରାମ ପାହାଡ଼। ସେପଟ ସାଇଡ୍ ହେଉଛି ରୁଖି ପାହାଡ଼। ସେଇଟା ଆଉ କେବେ ଆମର ପିକନିକ୍ ହେଲେ ସେଇଟା ସେୟାର କରିବି। ହଁ, ଓହୋ, ନୟାଗଡ଼ ତ ଏମିତି ଆଉ ପାହାଡ଼ମୟ। ଆଉ ତମେ କିଛି କହିବ, ଆମର ନୂଆ ଜାଗାକୁ ଆସିଛ?
ଆମେ ବର୍ତ୍ତମାନ ପୁରା ହତାଶ ହେଇଯାଇଛୁ।
ଆଚ୍ଛା।
ଆଉ କିଛି କହିବା ସାମର୍ଥ୍ୟରେ ନାହୁଁ।
ଆଚ୍ଛା, ତାପରେ?
ଦୟାକରି ଆମ କ୍ୟାମେରା ଦୂରେଇ ରଖନ୍ତୁ ଆପଣ।
ଆଚ୍ଛା, ଆଉଥରେ ଆସିବା ପାଇଁ ଚାହିଁବ?
ଆଉ ଦରକାର ନାହିଁ।
ପାହାଚ କଲା ପରେ ଯାତ୍ରା
ହଁ, ବାସ୍, ତଳୁ ମୁଣ୍ଡିଆ ମାରିଦେବି।
ହେ ବଳରାମ, ମୁଣ୍ଡିଆ ମୋ ମୁଣ୍ଡିଆ ଗ୍ରହଣ କର। ତମେ ଏବେ ବର୍ତ୍ତମାନ କିଛି କହିବ?
ଠାକୁରଙ୍କୁ ଯୋଉଠି ଡାକିଲେ ବି ଶୁଣିବେ।
ମୋ ଝିଅର ପ୍ରଥମ ଯାଚନା ଫୁଲଫିଲ୍ ହେଲା।
ହଁ, ତମେ କହିଦିଅ। ଏଇଠିକି ଆସିବାର ଅଭିପ୍ରାୟଟା ଚାଲନ୍ତୁ ଶୁଣିବା। ପ୍ରଥମ ଥର ମାନେ କହିଦେଉଛି କି ଆପଣମାନଙ୍କୁ, ପ୍ରଥମେ ଆମେ ଆସିଛୁ ଆଜି, ମାନେ ଚିନୁର କ'ଣ ଗର୍ଭବତୀ ସମୟରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସିଏ ଯାଚିଥିଲେ। ତ ଯେହେତୁ ଆଜି ଟିକେ ଗହଳି ହେଇଛୁ, ଭାବିଲୁ ପୂରଣ କରିଦେବୁ ମାନସିକଟା, ସେଥିପାଇଁ ଆସିଛୁ ଆମେ ବଳରାମ ପାହାଡ଼। ତ ଏବେ ବର୍ତ୍ତମାନ କୁହନ୍ତୁ କିଛି, କନ୍ୟାରତ୍ନର ମା, ଆପଣ ଯାଚେଙ୍ଗା କରି କନ୍ୟାରତ୍ନ ଟିକେ ପାଇଲେ, ଆପଣ କେତେ ଖୁସି? ଆଉ ଆଚ୍ଛା।
ବହୁତ ଖୁସି ଅଛି। ପ୍ରଥମ ବର୍ତ୍ତମାନ ଯାଚନାଟା
ହେଇଗଲା, ପୂଜା ହେଇଗଲା।
ଆହୁରି 2-3 ଖଣ୍ଡେ ଅଛି, ହବ, ଟାଇମ୍ ଲାଗିବ ଆଉ।
ଆଚ୍ଛା।
ଏଇଟା ତାକୁ ତା ସ୍ୱାମୀ ପରେ କରିବା ଆଉ।
ଆଚ୍ଛା, କହିଦିଅ।
ହାଇ କରିଦେ।
ହାଇ କରିଦିଅ, ହାଇ କରିଦିଅ, ହାଇ, ଟାଟା ଟାଟା ଟାଟା।
ଏଇଠି ଗଛଟା ଥିବ ମୁଁ।
ତୁ ଜେଜେ କରିବୁନି କି?
ହାଉସିଂ ବୋର୍ଡ ଦେଖେଇବୁ। ସେ ପାଖରେ ରହ, ଦୂରକୁ ଯା ନାହିଁ।
ହୁଳହୁଳି ପକାଉନି? ନାଇଁ, ପକେଇବାନି, ପକେଇବାନି, ପକେଇବାନି।
ତ ବାବା ପୂଜା କରୁଛନ୍ତି।
ପକେଇବାନି ହୁଳହୁଳି, କେହି ପକାଉନି ତ ହୁଳହୁଳି।
ହଁ, ସରିଲା ସେତିକି। ହୁଳହୁଳି ପକେଇଲେ ଧର। ଆମର ପୂଜା ପାଇଁ ଆସିଛି ଖେଚୁଡ଼ି, ଡାଲମା, ଖଟା, କ୍ଷୀରି ଆଉ ଯାହା ଫଳ। ଗୋଟେ ଫଟୋ ଉଠାଅ ବାବା, ଏବେ ଏବେ ଉଠା, ଏବେ ବାବା ଚନ୍ଦନ ଲଗାଉଥିବ, ଉଠା। ମାମା, ମାମା, ତୁ ଏଠି ଗଲୁ, ଚିହ୍ନ ଆସିଲା, ତମେ ଏଠି। ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ଇଏ ହେଉଛନ୍ତି ଆମ କୋଉଟା ହେଇଠି ଗୋଟେ। ଇଏ ହେଉଛନ୍ତି ଆମ ବଳରାମ ଠାକୁର। ହଁ ହଁ ହଁ, ବା ଦିଶୁଛି। ଆଉ ଟିକେ ସାଇଡ୍ ଠାକୁର ଆସିବେ ମଝିରେ। ହଁ। ଆପଣମାନେ ଖୁସି ତ?
ନା ବଡ଼। ହଁ, ରହିନୁ ସବୁ ପୂଜା କଲେ ଟିକେ। ଏ ଏ ଏଇ ଏଇ, ଇଆଡ଼େ ଇଆଡ଼େ ଯା। ଦ ଦ, ଇଏ ଥଣ୍ଡା ଭାଗ ଦେ। ଏଇ ଇଏ ବ୍ୟାଗ ପକଉନୁ। ଇଆଡ଼େ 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 ଇଆଡ଼େ, ବେଲେ ବେଲେ।
ବର୍ତ୍ତମାନ ପୂଜା ଆମର ସରିଗଲା, ଆମର ହେଲା ଥଣ୍ଡା ପାଟି। ଚାଲ ଚାଲ ପୁପୁ କହିବା, ଚାଲ ଚାଲ ପୁପୁ କହିବା।
କଳା ଏମିତି ମିଶେଇକି କିଏ ପିଉଛନ୍ତି?
ତମେ ପିଇବନି? ଧର।
କାନ୍ଦୁଛି ରେ।
ମୁହଁକୁ ଚାହିଁବ ତମେ।
ଦେଲୁ ଦେଲୁ, କୋଲ୍ଡ ଡ୍ରିଙ୍କ।
ଦେଖି ଦେଖି ଦେଖି, ଚାଲ ଚାଲ, ସମସ୍ତେ କୋଲ୍ଡ ଡ୍ରିଙ୍କ ସହିତ ଗୋଟେ ଉଠେଇବା।
ସମସ୍ତେ ଅଛନ୍ତି ରେ, ଦେଖୁନୁ ସବୁ।
ଗୁଗୁ ଆସ, ଏପଟୁ ଦେଖାଯାଉନି, ଏପଟେ ଦେଖା।
ଆମର ଥଣ୍ଡା ଚାଲିଛି, ଥଣ୍ଡା ଥଣ୍ଡା ଥଣ୍ଡା। ଗରମରେ ଥଣ୍ଡା ପଡ଼ିକି ଟିକେ ପେଟ ଥଣ୍ଡା ହେଇଗଲା।
ରେ କି ବଢିଆ ଆସୁଛି।
ଏଇ ଦେଖନ୍ତୁ, ଆମ ଦେଓମାଳି ନୁହଁ, ଏଇଟା ବଳରାମ ପାହାଡ଼। ଚାଲିଛି ଆମର ଫଟୋ ସୁଟ୍। ୱାଓ, ହଁ ମ, ଆମ ଦେଓମାଳି କଣ ଏଇଟା ଭାବିଲେ କଣ ଖରାପ କି?
ଚକତମାର।
ହାତରେ ଟୋପି କାହିଁ?
ଚକତମାର।
ଦି ଜଣ କ୍ୟାମେରାମ୍ୟାନ ଆମର ଏଇଠି ଫଟୋ ଉଠାଉଛନ୍ତି। ଚାଲିଛି ଆମର ଫଟୋ ସୁଟ୍। ଏଇଠି ଆମର କାନ୍ଦୁରି ଖାଲି କାନ୍ଦୁଛନ୍ତି।
ଏ ଲକିଆ।
ବର୍ତ୍ତମାନ ଆମର ପୂଜା ସରିଗଲା। ୱାଓ, ପାଇଗଲୁ ପାଇଗଲୁ ପାଇଗଲୁ।
କଣ୍ଟେଇ।
ୱାଓ, ପାଇଗଲୁ।
ଧରିଥା, ତଳୁଥା।
ଏଟା ବିଷ ବେ।
ଚିହ୍ନିଛୁ ତ?
ହଁ, କଣ୍ଟେଇ କୋଳି ପାଇଗଲୁ ଆମେ। ନେ ନେ ଗୁଗୁ ନେ।
ଗୋ ସାଇଡ ସାଇଡ, ମୁଁ ତଳୁଛି।
ତଳ ତଳ ତଳ।
ହଁ, ବର କୋଳି ଶୁଣୁଛୁ ତୁ, ବର କୋଳି ମତେ ପଚାରୁଛୁ।
ତଳ ତଳ ତଳ, ଆଗୁଡ଼ି ଆଗୁଡ଼ି ଆଗୁଡ଼ି। ପାଇଗଲୁ ଆମେ କଣ୍ଟେଇ କୋଳି। ଅନ୍ୱେଷଣରେ ଆସିଥିଲୁ, ଫାଇନାଲି ହେଇଟି ହେଇଟି, ଢେରେ ଢେରେ ଢେରେ। ୱାଓ।
ଖାଆନ୍ତି?
ଆଉ
ମରି ମୁରା ଯିବନି ତ? ଏ ସତରେ ଖାଆନ୍ତି ନାହିଁ?
ମାନେ କେତେ ଲୋଭ ବାହାନ ହୋଇକି।
ଏଇ ମୋଡି ମୋଡିକା, ପେଡି ପେଡିକା, ପାଡ଼ି ପାଡ଼ିକା ସବୁ ଗଛ ଏଇଠି ଅଛି।
ଆଉ
ପୁରା ବରକୋଳି ରେ ଗଛ।